ନମସ୍କାର, ଆପଣ ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା। ରଜ ଉପଲକ୍ଷେ ଆଜି ଆମେ ପୋଡପିଠା ବନେଇବା। ପିଠା ବହୁତ ପ୍ରକାରର ହୁଏ, କିନ୍ତୁ ଆଜି ଆମେ ସବୁଠୁ ଇଜି ପ୍ରୋସେସରେ ବନେଇବା। ଆଉ ପୋଡପିଠା ସାଧାରଣତଃ ଚୁଲିରେ ବନାଯାଏ, କିନ୍ତୁ ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କ ପାଖରେ ତ ଚୁଲି ନଥାଏ। ସେଥିପାଇଁ ଆପଣ ଏଇ ପ୍ରୋସେସରେ ପୋଡପିଠା ବନେଇ ଯେଉଁଠି ଥିଲେ ବି ରଜକୁ ଏନ୍ଜୟ କରିପାରିବେ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିବା। ପୋଡପିଠା କରିବା ପାଇଁ ମୁଁ ଏଠି 1 କପ୍ ଚାଉଳ ଆଉ 1 କପ୍ ବିରିକୁ 2-3 ଘଣ୍ଟା ପାଣିରେ ଭିଦେଇ ତାପରେ ତାକୁ ଗ୍ରାଇଣ୍ଡ କରି 5-6 ଘଣ୍ଟା ଫୁଲିବାକୁ ରଖିଦେଇଥିଲି। ଆଉ ଆପଣ ଏଠି ଦେଖିପାରୁଥିବେ ବିରି ଚାଉଳର ବ୍ୟାଟର କେତେ ବହୁତ ବଢ଼ିଆ ଭାବେ ଫୁଲି ଯାଇଛି। ପୋଡପିଠା କରିବା ପାଇଁ ବ୍ୟାଟରକୁ ଏମିତି ରଖିବେ, ବେଶୀ ପାଣିଆ କରିବେନି। ଯେମିତି ଆମେ ଇଟିଲି କରିବା ପାଇଁ ବନାନ୍ତି ସେମିତି ହିଁ କରିବେ। ତା ସହିତ ଏଠି ମୁଁ କିଛି ଗୁଡ଼ ନେଇଛି। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ନେଇପାରିବେ। ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ, ଲୁଣ, କିଛି ଘିଅ। ଏଠି ମୁଁ କିଛି କାଜୁକୁ ଅଳ୍ପ ଟିକେ ଘିଅରେ ଭାଜିକି ରଖିଛି। କିଛି ନଡ଼ିଆ ପାତି ନେଇଛି ଆଉ ଫାଳେ ନଡ଼ିଆକୁ କୋରିକି ନେଇଛି। ଏବେ ଆମେ ଏଇସବୁ ଜିନିଷକୁ ବିରି ଆଉ ଚାଉଳର ବ୍ୟାଟରରେ ଦେଇ ଗୋଳେଇ ନେବା। ତ ପ୍ରଥମେ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ମିଶାଇଦେବା। ଏବେ ସେଥିରେ ବାକି ଜିନିଷ ସବୁ ଆଡ଼୍ କରିଦେବା। ଗୁଡ଼ କିମ୍ବା ଚିନି ଆପଣ ନିଜ ପସନ୍ଦ ଅନୁଯାୟୀ ଯେତିକି ମିଠା ଖାଇବାକୁ ପସନ୍ଦ କରନ୍ତି ସେଇ ହିସାବରେ ଆଡ଼୍ କରିବେ। ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ, ନଡ଼ିଆ କୋରା ଆଉ ନଡ଼ିଆ ଖଣ୍ଡକୁ ପକାଇଦେବା। ଏବେ ସେଥିରେ ଭାଜିକି ରଖିଥିବା କାଜୁକୁ ଦେଇ ସବୁ ଜିନିଷକୁ ଗୋଳେଇକି ଭଲ ଭାବେ ମିଶାଇଦେବା। ତ ଏଠି ଆମର ପୋଡ଼ ପିଠା ପାଇଁ ବ୍ୟାଟର ରେଡ଼ି ହେଇଗଲା। ଏବେ ଆମେ ୟାକୁ ଯେଉଁଥିରେ ପୋଡ଼ିବା ସେ ଜାଗାକୁ ଗରମ କରିବାକୁ ବସେଇଦେବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ଲୁଣ ଦେଇ ଗରମ କରିବାକୁ ରଖିଛି। ତାକୁ ଏବେ ଘୋଡ଼େଇକି କିଛି ଟାଇମ୍ ଗରମ ହେବାକୁ ଦେବା। ତା ଭିତରେ ଆମେ କେକ୍ ଟିନ୍ ରେଡ଼ି କରିଦେବା। ସେଥିପାଇଁ କେକ୍ ଟିନ୍ରେ ଅଳ୍ପ ଟିକେ ଘିଅ ବା ତେଲ ଲଗେଇଦେବା, ଯାହାଦ୍ୱାରା ପିଠା ପୋଡ଼ି ସାରି ବାହାରିଲା ବେଳେ ଇଜିଲି ବାହାରି ଆସିବ। ଏବେ ଏଥିରେ ଆମେ କରିକି ରଖିଥିବା ଏ ବ୍ୟାଟରକୁ ଢାଳିଦେବା। ବ୍ୟାଟରକୁ ଦେଇ ସାରିଲା ପରେ ଏବେ ତା ଉପରେ ଆଉ କିଛି ନଡ଼ିଆ ଆଉ କାଜୁ ଦେଇ ଡେକୋରେଟ୍ କରିନେବା। ଏଇଟା ଟୋଟାଲି ଅପସନାଲ୍, କିନ୍ତୁ ଏମିତି କଲେ ପୋଡ଼ପିଠା ଆମର ବହୁତ ସୁନ୍ଦର ଦେଖାଯାଏ। ଏବେ ଏଇଟା ରେଡ଼ି ହେଇଗଲା ପୋଡ଼ିବା ପାଇଁ। ଏଠି ଆମେ ଯେଉଁ କଡ଼େଇରେ ଲୁଣ ଦେଇ ଗରମ କରିବାକୁ ରଖିଥିଲେ ସେଟା ଗରମ ହେଇଗଲାଣି। ଏବେ ସେଥିରେ କେୟାରଫୁଲି କେକ୍ ଟିନ୍କୁ ରଖିଦେବା। ଯେମିତି ଆମେ କେକ୍ ବନାନ୍ତି ଠିକ୍ ସେଇ ପ୍ରୋସେସ୍ରେ ଆମେ ପୋଡ଼ପିଠା ବନେଇବା। ଆପଣ ଏଇ ସେମ୍ ପ୍ରୋସେସ୍ରେ ପ୍ରେସର କୁକର୍ରେ ଲୁଣ ଦେଇ ପୋଡ଼ପିଠା କରିପାରିବେ, କିମ୍ବା ପ୍ରେସର କୁକର୍ରେ 2-3 ଚାମଚ ତେଲ କିମ୍ବା ଘିଅ ଗରମ କରି ତା ଉପରେ ଡାଇରେକ୍ଟ ବ୍ୟାଟରକୁ ଦେଇ ପୋଡ଼ପିଠା କରିପାରିବେ। ଏବେ ୟାକୁ ଆମେ କଭର୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ଟାଇମ୍ ପୋଡ଼ିବାକୁ ଦେବା। ଯଦି ଆପଣ ପ୍ରେସର କୁକର୍ରେ କରୁଛନ୍ତି ତାହେଲେ ପ୍ରେସର କୁକର୍ର ହ୍ୱିସିଲ୍କୁ ବାହାର କରିକି ତାକୁ ବନ୍ଦ କରିବେ। ଏଠି ପୁରା ଘଣ୍ଟେ ହେଇଗଲାଣି। ଏବେ ଆମେ ପିଠାକୁ ଚେକ୍ କରିବା। ଗୋଟେ ଟୁଥପିକ୍ କିମ୍ବା ଛୁରୀକୁ ଭିତରେ ପୂରେଇ ଦେଖିବେ। ଯଦି ସେଥିରେ କିଛି ଓଦଳିଆ ଲାଗୁନି ତାମାନେ ଏଠି ପିଠା ହେଇଯାଇଛି। ଏବେ ୟାକୁ ଆମେ କେୟାରଫୁଲି ବାହାରକୁ କାଢ଼ିଦେବା। ବାହାରକୁ କାଢ଼ି ସାରିଲା ପରେ ଏଠି ଏଇଟା ବହୁତ ଗରମ ଅଛି, ସେଥିପାଇଁ ୟାକୁ ପୁରା ଭଲ ଭାବେ ଥଣ୍ଡା ହେବାକୁ ଦେବା। ତାପରେ ୟାକୁ ଆମେ ଏଥିରୁ ବାହାର କରିବା। ଏଠି ମୋର ପୋଡ଼ପିଠା ହେବା ପାଇଁ ପୁରା ଘଣ୍ଟେ ଲାଗିଲା, ତେଣୁ ଆପଣ 45 ମିନିଟ୍ରେ ଥରେ ଚେକ୍ କରିବେ। ଯଦି ହେଇନଥିବ ତାହେଲେ ତାକୁ ଆଉ କିଛି ଟାଇମ୍ ପୋଡ଼େଇବାକୁ ଦେବେ। ଥଣ୍ଡା ହେଲା ପରେ ପ୍ରଥମେ ଛୁରୀ ସାହାଯ୍ୟରେ ଚାରିପାଖକୁ ଛଡ଼େଇଦେବା। ତାପରେ ତା ଉପରେ ଗୋଟେ ପ୍ଲେଟ୍ ରଖି ତାକୁ ଆର ପାଖକୁ ଓଲଟେଇକି ବାହାର କରିନେବା। ତ ଏଠି ଆମର ପୋଡ଼ପିଠା କେତେ ସହଜରେ ହେଇଗଲା ଆପଣ ଦେଖିଲେ, ଆଉ ତାର ଚାରିକଡ଼ ମଧ୍ୟ କେତେ ଭଲ ଭାବେ ପୋଡ଼ି ହେଇଛି ଆପଣ ଦେଖିପାରୁଥିବେ। ତେବେ ଏଇ ରଜରେ ଆପଣ ପୋଡ଼ପିଠା ବନେଇ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।